କଣ୍ଟାବାଞ୍ଜି ତିନିଟା ବ୍ଲକ ଆର୍ ଏନ୍ଏସିରେ ଭୟାବହ ମରୁଡ଼ି ହେଇଛେ, 67ଟା ପଞ୍ଚାୟତ ଆଉ 16ଟା ଏନ୍ଏସି ୱାର୍ଡ଼ରେ, ଯେନ୍ଟାକୁ ଇମିଡ଼ିଏଟଲି ଓଡ଼ିଶା ରିଲିଫ କୋଡ଼ର 29 ଧାରା ଅନୁଯାୟୀ I estimation, ଆଖି ଦେଖିବା ହିସାବରୁ 100% ମରୁଡ଼ି ଘୋଷଣା କରାଯାଉ। ସମସ୍ତେ ଯେଉଁ ଲୋକମାନେ, ଚାଷୀମାନେ ଯେଉଁମାନେ ଚାଷ ଭିତ୍ତିକ ଋଣ କରିଛନ୍ତି, ସବୁ ଋଣକୁ ମାଫ କରାଯାଉ ଏବଂ ଚାଷୀମାନେ ଯେଉଁମାନେ ଏଥରେ ଖରିଫରେ ଇନ୍ସୁରାନ୍ସ ବା ବୀମା କରିଛନ୍ତି, ସମସ୍ତ ଚାଷୀମାନଙ୍କୁ, ପ୍ରକୃତ ଚାଷୀମାନଙ୍କୁ 100 ଭାଗ ବୀମା ଦିଆଯାଉ। ଛାତ୍ରଛାତ୍ରୀମାନଙ୍କର ଫିସ୍ ମାଫ କରାଯାଉ। ଓଡ଼ିଶା ରିଲିଫ କୋଡ୍ 29 ହିସାବରୁ ଗରିବ ଲୋକ ରନ୍ଧା ଖାଦ, ବୁଢ଼ାବୁଢ଼ୀକୁ ରନ୍ଧା ଖାଦ ଦିଆଯାଉ ଏବଂ ଜିଆର୍ କାର୍ଡ଼ ଦିଆଯାଉ, ଗ୍ରେଜେସ୍ ରିଲିଫ ଦିଆଯାଉ, ପ୍ରାଣୀମାନଙ୍କୁ ପିଇବାର ପାଣି, ଲୋକମାନଙ୍କୁ ପିଇବାର ପାଣି, ଏସବୁ ବ୍ୟବସ୍ଥା କରାଯାଉ ଏବଂ ଉଠା ଜଳସେଚନ ପ୍ରକଳ୍ପକେ ଯୁଦ୍ଧକାଳୀନ ଭିତ୍ତିରେ ରିପେୟାର କରାଯାଉ। ଏସବୁ ଯଦି ପ୍ରତିକାର ଆମେ କର୍ମୁ, ତାହେଲେ ମୁଁ ଭାବୁଛେ କିଛି ଅଂଶରେ ଚାଷୀମାନେ ବଞ୍ଚିପାରିବେ। ତା ବାହାରେ ଇଲେକ୍ଟ୍ରିକ୍ ବିଲ୍ ଯାହା ଅଛି ତାକେ ବି ମାଫ କରାଯାଉ। ଅନ୍ୟ ଅନ୍ୟ ଚାଷୀମାନଙ୍କର ଯାହା ସୁବିଧା ଅଛି ବା ମନରେଗାରେ ଯେଉଁମାନେ କାମ କରୁଛନ୍, ଆଶ୍ଚର୍ଯ୍ୟର କଥା, 1/4/21ରୁ ଆଜି ପର୍ଯ୍ୟନ୍ତ 30 ଜୁନ୍ ପର୍ଯ୍ୟନ୍ତ ଯେଉଁମାନେ 308 ଟଙ୍କା ପାଇବା କଥା, ବିଶେଷ କରି ଆମର 6ଟି ବ୍ଲକରେ, ସେମାନେ ଆଜି ପର୍ଯ୍ୟନ୍ତ 215 ଟଙ୍କା ପାଇଛନ୍ତି ଏବଂ 93 ଟଙ୍କା ତାଙ୍କର ବାକି ଅଛି। 308 ଟଙ୍କା ହିସାବରୁ ସେମାନଙ୍କର ଆଉ ବାକିଆ 93 ରୁପିସ୍କେ ସେମାନଙ୍କୁ ପ୍ରଦାନ କରାଯାଉ ଏବଂ ସମସ୍ତ ଜମିମାନଙ୍କୁ ଯେଉଁ ଜାଗାରେ ପାଖରେ ନଦୀ ଅଛି, କେନାଲ ଅଛି, ଇମିଡ଼ିଏଟଲି ତତ୍କାଳ ସେମାନଙ୍କୁ ପାଣି ଯୋଗା ଦିଆଯାଉ। ତାହେଲେ ମୁଁ ଭାବୁଛେ ଲୋକ ବଚିବେ, ନହେଲେ ପୋକ ମାଛି ଭଳିଆ ମରବେ ଆରୁ ପଲାୟନ ଆଉ ଦୁଇ ଗୁଣ ହେବ।
ବଲାଙ୍ଗୀର ଜିଲ୍ଲାକୁ ମରୁଡ଼ି ଘୋଷଣା ଦାବିରେ କଂଗ୍ରେସର ବିକ୍ଷୋଭ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଘୋଷଣା ଦାବିରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଅଞ୍ଚଳର ଶତାଧିକ ଚାଷୀ ଓ କଂଗ୍ରେସ କର୍ମୀମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ 9 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକରେ ମୁଖ୍ୟତଃ ରାଜ୍ୟ ଓ କେନ୍ଦ୍ର ସରକାର ମିଳିତ ଭାବେ ଏକର ପ୍ରତି 40,000 ଟଙ୍କା ଲେଖାଏଁ ଇନପୁଟ୍ ସବସିଡି ପ୍ରଦାନ, ରାଜ୍ୟ ରିଲିଫ କୋଡ୍ ଧାରା 29 ଅନୁଯାୟୀ 100% ଗଜା ମରୁଡ଼ି ଘୋଷଣା, ଖରିଫ ଋତୁରେ 100% ବୀମା ରାଶି ପ୍ରଦାନ ପ୍ରଭୃତି ଦାବି ସହ କଣ୍ଟାବାଞ୍ଜି ଅଞ୍ଚଳର 67 ଗୋଟି ପଞ୍ଚାୟତ ସମେତ ଜିଲ୍ଲାର 14 ଗୋଟି ବ୍ଲକର 317 ଗୋଟି ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରାଯିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦିଲ୍ଲୀପ ବେହେରା, ଜିଲ୍ଲା କିଷାନ କଂଗ୍ରେସ ସଭାପତି ସାନନ୍ଦ କୁମାର ମିଶ୍ରଙ୍କ ସମେତ କଂଗ୍ରେସ କର୍ମୀ ଓ ଚାଷୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଯେନ୍ତା ସରକାରୀ ସଂସ୍ଥା ନେଉଥିଲେ ଇନ୍ସୁରାନ୍ସ ଏବଂ ଲୋକମାନେ ପାଉଥିଲେ, ବର୍ତ୍ତମାନ ବିଜେପି ସରକାର ଏବଂ ନବୀନ। ଏବଂ ଆଉ ଗୋଟେ ବଡ଼ କଥା ହେଲା ଯେ ବଲାଙ୍ଗୀର ଜିଲ୍ଲାରେ ଯେନ୍ ପାଣି ସୁବିଧା ଲଗେଇ ଦେଇଛୁ ବୋଲଛନ୍ ଏବଂ ଗୋଷ୍ଠୀ ନଳକୂପ, ବର୍ତ୍ତମାନ ଚାଷୀ ତାର ଚାଷ ବଞ୍ଚେଇ ନେଇପାରେ। ଚାଷୀ ହିଁ ତାର ଜୀବନ ଭାରତବର୍ଷର ଏବଂ ଚାଷୀକେ ପ୍ରାଧାନ୍ୟ ଦଉଥିଲା କଂଗ୍ରେସ, ଏଟାକେ ଆମେ ପ୍ରତିବାଦ କରୁଛୁ। ଏବଂ ଆଜି ଯେନ୍ ଆବାଜ ଉଠେଇଛନ୍ କଣ୍ଟାବାଞ୍ଜି ବିଧାୟକ ମରୁଡ଼ିର ବଲାଙ୍ଗୀର ଜିଲ୍ଲାରେ, ଆଗାମୀ ଦିନରେ ସାରା ବଲାଙ୍ଗୀର ଜିଲ୍ଲା ମରୁଡ଼ିର ପଦକ୍ଷେପ ନେଇକରି ମରୁଡ଼ିର ପ୍ରତିକାର କରୁନ୍। ଧନ୍ୟବାଦ।
ଏ ବର୍ଷ ଭୟାବହ ଗଜା ମରୁଡ଼ି ହେବାକେ ଯାଉଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ବଙ୍ଗୋମୁଣ୍ଡା ବ୍ଲକର 26ଟା ପଞ୍ଚାୟତ, ମୁରିବାହାଲ ବ୍ଲକର 22ଟା ପଞ୍ଚାୟତ, ତୁରେକେଲା ବ୍ଲକର 19ଟା ପଞ୍ଚାୟତ ଏବଂ କଣ୍ଟାବାଞ୍ଜି ଏନ୍ଏସିର ସମସ୍ତ 19 ୱାର୍ଡ଼କୁ ସମ୍ପୂର୍ଣ୍ଣ ଭାବରେ ମରୁଡ଼ି ଘୋଷଣା କରାଯାଉ ବୋଲି ଆମେ ଦାବି କରୁଛୁ। ରିଲିଫ କୋଡ୍ 29ର ଧାରା ଅନୁଯାୟୀ I estimation ହିସାବରୁ, ଆଖି ଦେଖିବା ହିସାବରୁ ମରୁଡ଼ି ଘୋଷଣା କରାଯାଉ। କାହିଁକି ରାଜ୍ୟ ପଲା ରୂପା ହେଇନାହିଁ, ବିଡ଼ା ହେଇନାହିଁ, ଧାନ ବୁନା ହେଇନାହିଁ, ସେ ଜାଗାରେ ଧାନ କାଟିବାର ପରେ ଅମଲକେ ଆକଳନ କରବାଟା ଭୁଲ ହେବା। ସେଥିଲାଗି ଆମେ ଦାବି କରୁଛୁ ଓଡ଼ିଶାର ରିଲିଫ କୋଡ୍ 67 ପଞ୍ଚାୟତ ଏବଂ 16 ୱାର୍ଡ଼କୁ ଘୋଷଣା କରାଯାଉ।
What are you doing? You are disturbing. You are disturbing. You do not know.
ସାର୍, ଟିକେ ପରିଚୟ କରନ୍ତୁ।
ସାନନ୍ଦ ମିଶ୍ର, ସଭାପତି, ଜିଲ୍ଲା କିଷାନ କଂଗ୍ରେସ, ବଲାଙ୍ଗୀର।
ସାର୍, ଜିଲ୍ଲାରେ ମରୁଡ଼ି ହେଉଛି ବୋଲି ଦାବି କରି କଲେକ୍ଟର ପାଖକୁ ଆସିଲେ, କ'ଣ ପ୍ରତିଶ୍ରୁତି ଦେଲେ, କଲେକ୍ଟର କ'ଣ କ'ଣ ଦାବି ଥିଲା?
ଆମର ଦାବି ଥିଲା, ଆଜି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକରୁ ଚାଷୀ ଏବଂ କଂଗ୍ରେସ କର୍ମୀ ଆସିକରି ଆଜି ପ୍ରଥମରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବୋଲି ଦାବି କରିଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଆମର ଦାବି ରଖାହେଇଛେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ଭାବରେ ତାର ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ, କର୍ମଚାରୀ ଅଧିକାରୀ ପଠେଇକରି ତାର କରିବେ। ଏବଂ ଆମେ ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଆସନ୍ତାକାଲି ଆମର ରାଜ୍ୟ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ ଆସୁଛନ୍। କାଲି ଆମେ ପାଟଣାଗଡ଼ ବ୍ଲକ, ଆମର ବେଲପଡ଼ା, ତୁରେକେଲା, ତାର ସାଙ୍ଗେ ସାଙ୍ଗେ ଲୋଇସିଙ୍ଗା, ବଲାଙ୍ଗୀର ଏବଂ ଦେଗାଁ ବ୍ଲକର ବିଭିନ୍ନ ଅଞ୍ଚଳ ଆମେ ପରିଦର୍ଶନ କରମୁ। ଏବଂ ସବୁଆଡ଼ୁ ଆମେ ବୁଲି ସାରିଲା ପରେ, ଆମେ ମାନେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣି ସାରିଲା ପରେ, ଆମେ ବଲାଙ୍ଗୀର ଜିଲ୍ଲାରେ ମାନ୍ୟବର ନରସିଂହ ମିଶ୍ରଙ୍କର ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ, ଜିଲ୍ଲା କଂଗ୍ରେସ କମିଟି ନେତୃତ୍ୱରେ ଆମେ ଗୋଟେ ବିରାଟ ଧରଣର ଚାଷୀ ଆନ୍ଦୋଳନ କରବାର୍ ଲାଗି ଯାଉଛୁ। ଏବଂ ଏଥିରେ ଯଦି ସରକାର ନେଇ ଶୁଣିବେ, ତାହେଲେ ସରକାର ଦାୟୀ ରହିବେ। ଆମେ ତୀବ୍ରତର ଆନ୍ଦୋଳନ କରବାର୍ ଲାଗି ଜିଲ୍ଲା କିଷାନ କଂଗ୍ରେସ ତରଫରୁ ଏବଂ ବଲାଙ୍ଗୀର ଜିଲ୍ଲା କଂଗ୍ରେସ
ଆଜ୍ଞା, ଗତ 2 ବର୍ଷ ଇନ୍ସୁରାନ୍ସର ପଇସା ବି ନାଇଁ ପାଇବାର ଚାଷୀ ସାର୍, ତାର କାଣା ଉପରେ କାଣା କହିବେ ସାର୍?
ଜଳସେଚନ ପ୍ରକଳ୍ପ ରାଜ୍ୟ ସରକାର ବହୁତ କରୁଛନ୍ତି, ଚାଷୀଙ୍କ ପାଇଁ ଉପଯୋଗ କରୁଛନ୍ତି, କିନ୍ତୁ କିଛି ଜାଗାରେ ଚାଲୁନି, କିଛି ଜାଗାରେ ଅଚଳ ହେଇ ପଡ଼ୁଛି, ସେଥିପାଇଁ
ପ୍ରାୟ ଅଚଳ ଅଛି। ସରକାର ବାହାସ୍ଫୋଟ ମାରୁଛନ୍ତି। ଆମର ଜଳସେଚନର ପରିମାଣଟା ନେଇ ବଢ଼ବାର୍, ସେଇ 3-4% ଭିତରେ ଏକା ଅଛି। ଖାଲି ସରକାର ବାହାସ୍ଫୋଟ ମାରୁଛନ୍ତି। ଯେଉଁ ଜାଗାରେ ଲିଫ୍ଟ ଇରିଗେସନ୍ ସୁବିଧା ଅଛି ବୋଲୁଛନ୍, ଲିଫ୍ଟ ପଏଣ୍ଟ ଅଚଳ ଅଛି। ଡିପ୍ ବୋରୱେଲ୍ ମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ହେଇନି ପାରବାର୍। ବିଭିନ୍ନ ଜାଗାରେ ଚାଷୀମାନଙ୍କୁ ହଇରାଣ କରାଯାଉଛି, ସେଥିରେ ବି ସରକାର ଫେଲ୍ ମାରିଛନ୍। ଏବଂ ଆଜି ମୋର ମତରେ ଗୋଟେ ଚାଷୀ ହିସାବରେ ମୁଁ ବି କହିପାରମି ଯେ ଯେନ୍ କ୍ରପ୍ କଟିଂ ରିପୋର୍ଟ ଉପରେ ଇନ୍ସୁରାନ୍ସ ହଉ ବୋଲିକିରି ଯେନ୍ ସରକାର ଦେଉଛନ୍, ଚାଷ ହେଲେ ତ କ୍ରପ୍ କଟିଂ ହେବା। ବର୍ତ୍ତମାନ ସେଥିର୍ଲାଗି ମରୁଡ଼ି ଘୋଷଣା କରବାର୍ ଲାଗି ସରକାର ବାଧ୍ୟ ହଉନ୍, ନହେଲେ ଆନ୍ଦୋଳନଟା ତୀବ୍ରତର କରାଯିବ।
ସାର୍, ଏ ମରୁଡ଼ି ଘୋଷଣା ନେଇକି କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସିରୁ ଆପଣଙ୍କ ଅଫିସ୍ ଘେରାଉ କରାଯାଇଛି, କ'ଣ ସାର୍ ଆଲୋଚନା କରାହେଲା କ'ଣ?
ନାଇଁ, ଯୋଉ ଅଫିସ ଘେରାଉ ନୁହେଁ, ଆମର ଅନରେବଲ ଏମଏଲଏ କଣ୍ଟାବାଞ୍ଜି ଆଜି ଆମର କଲେକ୍ଟରେଟରେ ଆସିକି ଗୋଟେ ପିଟିସନ ଦେଇଛନ୍। ସେଥିରେ ଡ୍ରାଉଟ୍ ଡିକ୍ଲାରେସନ ପାଇଁ ସେ ସିଫାରିଶ ମଧ୍ୟ ସେଥିରେ କରିଛନ୍, ରିକ୍ୱେଷ୍ଟ କରିଛନ୍। ଆମର ଜିଲ୍ଲାରେ ଡେଫିନେଟଲି ସିଭିୟର ଡେଫିସିଏଣ୍ଟ ଆଉ ଡେଫିସିଏଣ୍ଟ ରେନଫଲ୍ ହେଇଛି। ଆଉ ତା ପାଇଁ ଆମେ ଦୁଇଟା ଲେଭେଲ ଅଫ୍ ମିଟିଂ ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ନେଇଛୁ। ଆମେ ଡେଫିନେଟଲି ପୁରା ଏକ୍ଜାକ୍ଟଲି କେତେ କ'ଣ ଆମର ଲସ୍ ହବ କି କେତେ ଡ୍ରାଉଟ୍ ପଡ଼ିବ, ସେଟା ଆମର autumn crop cutting instrument ପରେ ଆମକୁ ଜଣା ପଡ଼ବା। ବଟ୍ ତା ଭିତରୁ ଆମେ ସବୁ ଇରିଗେସନ ଡିପାର୍ଟମେଣ୍ଟକୁ କହିଛୁ, ତାଙ୍କର ଯେତେ ସବୁ ପ୍ରୋଜେକ୍ଟସ୍ ଅଛି ତାକୁ ଶୀଘ୍ର ସେମାନେ ଚଳାଚଳ କରିକି ଯାହା ବି ତାଙ୍କର ହେଡ୍ରେ ପାଣି ଅଛି ସେଥିରେ ରୋଟେସନାଲ ବେସିସ୍ରେ ଦେବେ। ଷ୍ଟାଣ୍ଡିଂ କ୍ରପ୍କୁ ବଞ୍ଚାଇବାର ଲାଗି ଯାହା ଯାହା ଷ୍ଟେପ୍ସ ନେବାର ଅଛି ସେମାନେ ନେବେ। ଏବଂ ପିଆର ଡିପାର୍ଟମେଣ୍ଟର ଫଙ୍କସନାରିଜ ମାନଙ୍କୁ ମଧ୍ୟ କୁହାହେଇଛି ଯେ ସେମାନେ ତାଙ୍କର ଯୋଉ ଦାଦନ ପ୍ରବଳ ଏରିଆ ଗୁଡ଼ାରେ ସେମାନେ ବେଶୀ ଏନ୍ଆରଜିଏସ୍ ଆକ୍ଟିଭିଟିଜ ମଧ୍ୟ ଟେକଅପ୍ କରିବେ।
ସାର୍, ରାଜ୍ୟ ସରକାର ଏବେ ରିଭ୍ୟୁ କରିଛନ୍ତି ଡ୍ରଟ୍କୁ ନେଇକି ସାର୍, ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାହେବ। ସେ ନେଇ ବଲାଙ୍ଗୀରର ସ୍ଥିତି କ'ଣ ରହିଛି?
ସେଥିରେ ଆମର ବି ଗୋଟେ ମେନଲି ଆମର ମୁରିବାହାଲ, ସଇଁତଳା, ଟିଟଲାଗଡ଼ ଏଇସବୁ ଏରିଆରେ ଟିକେ ବେଶୀ ପ୍ରଭାବ ପଡ଼ିବାର ଚାନ୍ସେସ୍ ରହିଛି। ଆଉ ଡେଫିନେଟଲି ଆମର ଚିଫ୍ ସେକ୍ରେଟାରୀଙ୍କ ସାର୍ଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ମଧ୍ୟ ୟା ଉପରେ କରାଯାଇଛି। ଆମେ କଣ୍ଟିଜେନ୍ସି ପ୍ଲାନ୍, ଯୋଉ ଯୋଉ ଜାଗାରେ ପ୍ୟାଡିର ନଷ୍ଟ ହେବାର ଚାନ୍ସେସ୍ ଅଛି ସେ ଜାଗାରେ ସିଡ୍ ମିନି କିଟ୍ ଏବଂ ଫୋଡର ମିନି କିଟ୍ର ମଧ୍ୟ ପ୍ରପୋଜାଲ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇଛୁ। ଟ୍ରାନ୍ସପ୍ଲାଣ୍ଟେସନ ଯୋଉ ଅଳ୍ପ ବଞ୍ଚିଛି, ତଳି ଗୁଡ଼ା ଯୋଉ ଜାଗାରେ ବଞ୍ଚିଛି ସେଗୁଡ଼ା ତାକୁ ସେଭ୍ କରିବା ପାଇଁ ଆମର ସବୁ ଚେଷ୍ଟା ରହିବ। ଆଉ ଯଦି ଡ୍ରଟ୍ ରହିବ ତାହେଲେ ରିଲିଫ କୋଡ୍ ହିସାବରେ ଯାହା ବି ତାଙ୍କର ଇନପୁଟ ସବସିଡି ଦେବା କଥା ସେଟା ମଧ୍ୟ ପ୍ରଶାସନ କରିବ।
Sir, lift irrigation point.
sir, alternative Crop କଥା କହିଲେ, ଅଲ୍ଟରନେଟିଭ୍ କ୍ରପ୍ କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ମୋଷ୍ଟ ଅଫ୍ the ଆଣ୍ଟ ଲ୍ୟାଣ୍ଡ ଯେଉଁଟା ହାଇଲ୍ୟାଣ୍ଡ, ସେଟା କଭର ହେଇଯାଇଛି ଆପଣଙ୍କର କପାରେ, କଟନରେ। ତ ଅଲ୍ଟରନେଟିଭ୍ କ୍ରପ୍ କେଉଁଠି ହେବ ଯେହେତୁ?
କପା is a non paddy crop. ଆମେ ଅଲ୍ଟରନେଟ୍ କ୍ରପ୍ କହୁଛୁ ପ୍ୟାଡି ଏରିଆରେ। ପ୍ୟାଡି ଏରିଆରେ ଯୋଉ ଜାଗାରେ ଆଭେଲେବଲ ସଏଲ ମଏଶ୍ଚର ତାର ବଞ୍ଚିଛି ସେ ଜାଗାରେ ବିରି, ମୁଗ, ସେଟା ଡେଫିନେଟଲି ସେପ୍ଟେମ୍ବର ପରେ ହିଁ ହବ। ବଟ୍ ତାକୁ ଆମେ ଭଲ ଭାବରେ ତା ପାଇଁ ଫାର୍ମର୍ସ ମାନଙ୍କୁ ସଚେତନ କରିବାଟା, ତାର ମଞ୍ଜି ବିହନ ଯୋଗାଇ ଦେବାଟା ଏବଂ ତା ପାଇଁ ଟେକ୍ନିକାଲ ଇନପୁଟ ଦେବାଟା ପାଇଁ ଆମେ ଷ୍ଟେପ୍ସ ନେବା।
ସାର୍, ଆଜି ଯାହା ଦାବି କରାଯାଇଛି 100% ସାର୍ ଇନ୍ସୁରାନ୍ସ ବୀମା ପ୍ରଦାନ କରାଯାଉ,
ମରୁଡ଼ି
ସେଟା ଆକ୍ଚୁଆଲି ସେଟା ଇନ୍ସୁରାନ୍ସ କମ୍ପାନୀ, ଆମର କାମ ହେଲା
ଯେଉଁ ପାଖାପାଖି 9 ଲକ୍ଷ।
ନାଇଁ, ମୋଷ୍ଟ
ଆମେ ଡେଫିନେଟଲି ଗୋଟେ ଯୋଉ କମିଟି ଅଛି ଯେ ଆମର କ୍ରପ୍ କଟିଂ ଇନଷ୍ଟ୍ରୁମେଣ୍ଟ କରୁଛି, ତାକୁ ଭଲ ଭାବରେ ଏଥର ଯେମିତି କ୍ରପ୍ କଟିଂ ଇନଷ୍ଟ୍ରୁମେଣ୍ଟ ହବ, ଟ୍ରାନ୍ସପାରେଣ୍ଟଲି ହବ, ଚାଷୀମାନଙ୍କର ଭରସା ରହିବ ଯେ ସେ ପ୍ରକାର ଇଲ୍ଡ ଏଷ୍ଟିମେସନଟା ଠିକ ହେଇଛି ବୋଲିକି, ସେଟା ଆମେ ଏନସିଓର କରିବା। ତାପରେ କ୍ରପ୍ ଇନ୍ସୁରାନ୍ସ କୋଉଟା କ'ଣ ଅଛି ସେଟା ତାଙ୍କର ଇନ୍ସୁରାନ୍ସ କମ୍ପାନୀ ଡିସାଇଡ୍ କରିବ ଏବଂ ଷ୍ଟେଟ୍ ଲେଭେଲ ଟେକ୍ନିକାଲ କମିଟି ତା ଉପରେ ନିର୍ଦ୍ଧାରିତ।
ନାଇଁ, କିନ୍ତୁ ମୋଷ୍ଟ ଅଫ୍ the ଫାର୍ମର୍ସ କିନ୍ତୁ ଚାଷୀ କରିନାହାନ୍ତି।
sir, ଦେଖନ୍ତୁ, ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକ କୁହନ୍ତୁ କି ମୁରିବାହାଲ, ଏ ଗୋଟିଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ମରୁଡ଼ି ଦେଖାଯାଉଛି, ଜଳସେଚନର ସୁବିଧା ନାହିଁ।
ମରୁଡ଼ି ହଁ।
ତ ତାକୁ ନେଇ କିଛି ସ୍ପେଶାଲ ପ୍ରୋଜେକ୍ଟ ଅଛି ମାଓ ଏରିଆ, ଦାଦନ ଏରିଆ,
ନାଇଁ, କଣ୍ଟାବାଞ୍ଜି ଅଞ୍ଚଳରେ ଅଲରେଡି ଆମ ଲୋଅର ଇନ୍ଦ୍ରାର ପାଣି ସବୁଠାରୁ ବେଶୀ କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସି ଅଣ୍ଡରରେ ବି ଯାଉଛି। ବଙ୍ଗୋମୁଣ୍ଡାର ବି 23 ପଞ୍ଚାୟତ, ସେପଟେ ମୁରିବାହାଲ, ତୁରେକେଲାରେ ପାଇଁ ମଧ୍ୟ ସେ ଜାଗାରେ ଯୋଉ ପ୍ରୋଜେକ୍ଟ ପ୍ରପୋଜାଲ ଅଛି ସେଟା ଆମେ ଡେଫିନେଟଲି କରିବା।
ତୁରେକେଲା ବ୍ଲକ।
ଏମ୍ଆଇ ପ୍ରୋଜେକ୍ଟ ଯୋଉଟା ରହିଛି ତାକୁ ଦେଖିବା କେତେ ତାର ରହୁଛି।
ଆଉ ସେଇ ଜାଗାରେ ଯଦି ଆଉ ଇରିଗେସନର ଡେଫିନେଟଲି ସ୍କୋପ୍ ଥିବ, ତାହେଲେ ଆମେ ତା ବିଷୟରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ।
ସାର୍, ଉଠା ଜଳସେଚନ ମାନେ ସବୁ ଅଚଳ ହେଇ ପଡ଼ିଛି, ଉଠା ଜଳସେଚନ ସବୁ ଅଚଳ ହେଇ ପଡ଼ିଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ
ଆପଣ ବି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଅଧିକାରୀ ଶୁଣୁନାହାନ୍ତି। ବିଧାୟକ ବି ବାରମ୍ବାର ଦାବି କରୁଛନ୍ତି ତାକୁ ଆକ୍ଟିଭ କରିବା ପାଇଁ।
ନାଇଁ, ସେ ମେଗା ଲିଫ୍ଟରେ ଯୋଉଟା ରହିଛି, ମେଗା ଲିଫ୍ଟ ଗୁଡ଼ା ବହୁତ ଗୁଡ଼ା ଜାଗାରେ ଆମର ପ୍ରାୟ 14ଟା ସୋନପୁର ଡିଭିଜନ ଅଣ୍ଡରରେ ଏବଂ ଟିଟଲାଗଡ଼ ଡିଭିଜନ ଅଣ୍ଡରରେ 6ଟା ପ୍ରୋଜେକ୍ଟ ଯୋଉଟା ଅଛି, ସେଥିରେ ରାଉଳ ନଦୀରେ ଆମର ପାଣି ନାହିଁ। ସେ ଜାଗାରେ ଗୋଟେ ପ୍ରୋଜେକ୍ଟଟା ଡେଫିନେଟଲି ସେଟା ଚାଲୁନି। ବାକି ପ୍ରୋଜେକ୍ଟ ଗୁଡ଼ାରେ ବି 60 to 70% irrigation ହେଉଛି, ବଟ୍ ଡେଫିନେଟଲି ସେଟା ପାଣି ପଞ୍ଚାୟତ ମାନଙ୍କର ବି ସେଥିରେ ବହୁତ ରୋଲ ରହୁଛି ଯେ ସେମାନେ ଯୋଉ ଚକ ଏରିଆ ଅଛି ତାକୁ ଆଣ୍ଡୁଲେଟିଂ ଏରିଆ ଗୁଡ଼ାକୁ ସେମାନେ ପ୍ଲେନ୍ କରିକି ତଳ ଏରିଆକୁ କେମିତି ପାଣି ଯିବ, ସେଟା ତାଙ୍କର ମଧ୍ୟ କୋର୍ଡିନେସନ ରହିବ। ଆମେ ଆଶା କରୁଛୁ ଯେ ନେକ୍ସଟ ରବି ଆଉ ଖରିଫ ସିଜନ ପୂର୍ବରୁ ଆମେ ପାଣି ପଞ୍ଚାୟତ ଲେଭେଲରେ ମିଟିଂଟାକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରିବା। ତହସିଲଦାର ଯେହେତୁ ଇରିଗେସନ ଅଫିସର ରହୁଛନ୍ତି, ତାଙ୍କ ଚେୟାରମ୍ୟାନସିପରେ ଏ ପ୍ରକାର ମିଟିଂ କରିବା ଏବଂ ଇରିଗେସନ କଭରେଜଟାକୁ ଆହୁରି ବଢ଼ାଇବା।
ସାର୍, କଣ୍ଟାବାଞ୍ଜି ବିଧାୟକ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉଠେଇଛନ୍ତି, ଯେଉଁଟା MGNREGରେ ଏଇ ଯେଉଁ ଦାଦନମାନଙ୍କର ଟଙ୍କା, ଏଇ ଲେବରମାନଙ୍କର 300 ଦିଆ
ଏ ରାଜ୍ୟ ସରକାର କମ୍ପୋନେଣ୍ଟଟା ଦିଆଯାଉନି।
ସେଟା ଅଲରେଡି ଆପ୍ରୁଭ ହେଇଯାଇଛି।
200 ପନ୍ଦର ଟଙ୍କା ଦିଆଯାଉଛି, 93 ରୁପିସ୍ ଦିଆଯାଉନି।
ସେଟା ଯୋଉଟା ମୁଁ ଏକ୍ସଟ୍ରା 100 ଡେ ଯୋଉଟା ଅଛି, ସେଟା ବି ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିକି ସେଟା ଅଲରେଡି ଲାଷ୍ଟ କିଛି ଦିନ ତଳେ ଛାଡ଼ିଛନ୍ତି। ଏବଂ ଆଡିସନାଲ ଯୋଉ ୱେଜ୍ ଇନସେଣ୍ଟିଭଟା ଯୋଉଟା ମାଇଗ୍ରେସନ ପ୍ରୋନ୍ ବ୍ଲକରେ ସେ 50 ଟଙ୍କା ନାହିଁ,
50 ଟଙ୍କା। 93।
93 90।
93 ଯୋଉଟା, ସେଟା ମଧ୍ୟ ଅଲରେଡି ତାର ଫଣ୍ଡ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଖରୁ ଆସିଯାଇଛି।
ସାର୍, ଆଉ ଗୋଟେ କଥା ହେଉଛି ଯେ ଅସଲି ଚାଷୀଙ୍କ ଜମିରେ ନକଲି ଚାଷୀମାନେ ସବୁ ମାନେ ବୀମା କରିନେଇଛନ୍ତି। ବର୍ତ୍ତମାନ ଜିଲ୍ଲାରେ କେତେ ସଂଖ୍ୟାରେ ମାନେ ସେଟା ଧରା ହେଇଛି ଆଉ କ'ଣ ପଦକ୍ଷେପ ନିଆଯାଇଛି?
ସେଟା ଆକ୍ଚୁଆଲି ଦେଖନ୍ତୁ, ସେଟା ଆମର ସ୍କୋପରେ ଏକ୍ଜାକ୍ଟଲି ନାହିଁ। ସେଟା ଆଗ୍ରିକଲଚର ଇନ୍ସୁରାନ୍ସ କମ୍ପାନୀ ତାଙ୍କର ପୋର୍ଟାଲ ଥ୍ରୁରୁ ହେଉଛି ଆଉ PMFBY ପୋର୍ଟାଲରେ ହେଉଛି। ତାର ଲାଷ୍ଟ ଡେଟ୍ ଥିଲା 31 ଜୁଲାଇ। ସେ ତା ପୂର୍ବରୁ କିଛି ଜାଗାରେ ଡେଫିନେଟଲି ଆଲିଗେସନ ଅଛି। ମେନଲି ଆମର ପାଟନାଗଡ଼ ସବ୍ ଡିଭିଜନ ଏବଂ ବରଗଡ଼ ଏରିଆରେ ବି ଆମେ ଶୁଣୁଛୁ ଯେ ବହୁତ ଗୁଡ଼ା ଏମିତି ହେଇଛି। ସେମାନେ ଗୋଟେ SOP ତିଆରି କରୁଛନ୍ତି। ସେ ଜାଗାରେ ଯେତେ ସେମାନଙ୍କର ଫେକ୍ ଫାର୍ମର ମାନେ ବାହାରୁଛନ୍ତି, ତାଙ୍କର ସବୁ ହୋଲ୍ଡରେ ରଖାଯିବ। ତା ପାଇଁ ବହୁତ ଖୁବ ଶୀଘ୍ର ଭିତରେ ଆମେ ଗୋଟେ ଗ୍ରିଭାନ୍ସ ଏବଂ କମ୍ପ୍ଲେନ୍ ସେଣ୍ଟର ମଧ୍ୟ ଆରମ୍ଭ କରିବା ଏବଂ ଆମେ ଏଗ୍ରିକଲଚର ଇନ୍ସୁରାନ୍ସକୁ ତାଗିଦ ବି ମଧ୍ୟ କରିଛୁ ଯେ ସେମାନେ ତା ଏଇ ବାବଦରେ ଗୋଟେ ଷ୍ଟ୍ରିକ୍ଟ ଏଠି ଗୋଟେ ଗ୍ରିଭାନ୍ସ ରିଡ୍ରେସଲ ଅଫିସର ଆପଏଣ୍ଟ କରିବେ ଏବଂ ସେ ଚାଷୀମାନଙ୍କର କ୍ଲେମ୍ ଯୋଉଟା ଅଛି, ଯେମିତି ଭୁଲ ଚାଷୀକୁ ନ ଯାଏ, ସେ ବାବଦରେ ସେମାନେ ଡେଫିନେଟଲି ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ।
ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ଇନ୍ସୁରାନ୍ସରେ ଯେ ଯେଉଁଠି ଜଏଣ୍ଟ ପ୍ରପର୍ଟି ଅଛି, ସେ ଜଏଣ୍ଟ ପ୍ରପର୍ଟିରେ ଗୋଟେ ଭାଇ ନାଁରେ, ମନେକର ଚାରି ଜଣ ଭାଇ ଅଛନ୍ତି, ଗୋଟେ ଭାଇ ନାଁରେ ଟୋଟାଲ ଲୋନ୍ ହେଲା 4 ଏକରର, ମନେକର 90,000 କି 80,000 ହେଲା, କିନ୍ତୁ ଇନ୍ସୁରାନ୍ସ ହେଲା ବେଳକୁ ଜଣଙ୍କ ନାଁରେ ହେଉଛି, ବାକି ସବୁ ପ୍ଲଟ୍ କଟିଯାଉଛି।
ସେଟା ଆମର ଭିଲେଜ ସହିତ ଅଲରେଡି ଲିଙ୍କ ହେଇକି ଅଛି। ଯୋଉଟା ପ୍ଲଟ୍ ଅଛି, ସେଇ ପ୍ଲଟ୍ ଭିତରେ ହିଁ ସେଟା ୱାନ୍ ଯଦି କୋଉ ଭାଇ ଅଲରେଡି ତାକୁ ରେଜିଷ୍ଟର କରିଦେଇଛନ୍ତି, ଅଲଗା ଭାଇ କେହି ତାକୁ ନେଇପାରିବନି।
ନାଇଁ ନାଇଁ, ରେଜିଷ୍ଟ୍ରି ନ ହେଇଥିଲେ ବି ସେ ଆଉ ନଉନି ଏଥର।
ସେଟା ଅଲରେଡି ତାହେଲେ ସେଟା ପ୍ଲଟ୍ ସେଟା ତାଙ୍କର ଯଦି ଜେଜେ ROR ସେମାନେ ଅଲଗା କରିନାହାନ୍ତି, କୋଉ ବି ଭାଇ ସବୁ ପ୍ଲଟ୍ର ବି ସେମାନେ ମାଲିକାନା ନେଇପାରିବେ।
ଏ ବର୍ଷ ସେଇଟା ହେଇଛି।
That is the provision ଅଛି।
ନାଇଁ, ଏ ବର୍ଷ ନଉନି।
ଆଚ୍ଛା, ଯଦି ଏମିତି କିଛି ଟେକ୍ନିକାଲ ଇସ୍ୟୁ ଅଛି, will look into it. ହଁ, ଓକେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।